ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେ କୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁର ପାଠ୍ୟ ବିଷୟବସ୍ତୁ ଓ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଆମେ ଦେଖିଥିଲେ। ଆଜି ଆଉ ଡେରି ନକରି ଆମେ ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମର ବିଷୟବସ୍ତୁ ଗୁଡ଼ିକୁ ଭାଗ 1ରେ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ପଞ୍ଚମ ଅଧ୍ୟାୟ କ'ଣ? କୋଇଲା ଓ ପେଟ୍ରୋଲିୟମ। ହେଲା, ଏଇଟା ହେଉଛି ଅଷ୍ଟମ ଶ୍ରେଣୀର ପିଲାମାନେ। ଅଷ୍ଟମ ଶ୍ରେଣୀର ଆମେ ଦେଖିବା କୋଇଲା ଓ ପେଟ୍ରୋଲିୟମ ବିଷୟରେ। ତୁମେ ଜାଣିଛ ପିଲାମାନେ, କୋଇଲା ଆଉ ପେଟ୍ରୋଲିୟମ। କୋଇଲା କହିଲେ ଯେଉଁଟାକି ଆମର ଜୀବ ହେଲା, ଜୀବର ମୃତ ଶରୀର ହେଉ କିମ୍ବା ଗଛ, ଯେଉଁ ଜୀବଜନ୍ତୁମାନଙ୍କର ମୃତ ଶରୀରରୁ କ'ଣ ବହୁ ବର୍ଷ ଧରିକି ମାଟି ତଳେ ପୋତିକି ରହିଲା ପରେ ସେସବୁ କୋଇଲାରେ ପରିଣତ ହୋଇଥାଏ। ଆଉ ପେଟ୍ରୋଲିୟମ କଥା ଜାଣିଛ ପିଲାମାନେ, ପେଟ୍ରୋଲିୟମ ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ତୁମେ ପେଟ୍ରୋଲିୟମ ପାଇପାରିବ। ହେଲା, ଏ ଯେଉଁ କୋଇଲା ଓ ପେଟ୍ରୋଲିୟମ ହେଲା କ'ଣ ହେଲା, ଏହା କିପରି ତିଆରି ହୁଏ, ଏ ବିଷୟରେ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ଭାଗରେ। ଦେଖ ପିଲାମାନେ, ଦେଖ, ଆମେ ବିଭିନ୍ନ ପ୍ରକାର ଶକ୍ତି ଉତ୍ସ ବା ଭଣ୍ଡାରରୁ ଶକ୍ତି ଗୁଡ଼ିକ ସବୁ ପାଇଥାଉଛୁ କି ନାହିଁ? ସେମିତି ଆମେ ଦେଖ, ସେଗୁଡ଼ିକ ହେଉଛି ସୂର୍ଯ୍ୟ, ସୂର୍ଯ୍ୟଠୁ ଆମେ ଶକ୍ତି ପାଉଛନ୍ତି, ଜଳଠୁ ମଧ୍ୟ ଶକ୍ତି ପାଉଛନ୍ତି। ଦେଖ ପିଲାମାନେ, ସୂର୍ଯ୍ୟଠୁ କେମିତି ସୌର ଶକ୍ତି ପାଇକି ତୁମେ କ'ଣ କରୁଛ? କରେଣ୍ଟ ବାହାର କରୁଛ। ଜଳ ପାଣି ଭିତରୁ ମଧ୍ୟ କ'ଣ କରୁଛ? ତାକୁ ଟର୍ବାଇନ୍ ଘୁରେଇକି ପାଣି ତା ଉପରେ ପକେଇକି କ'ଣ କରୁଛ ନା ଆମେ ବିଦ୍ୟୁତ ଶକ୍ତି ପାଉଛନ୍ତି। ହେଲା, ବାୟୁରୁ ମଧ୍ୟ ପବନ ଚକ୍ରି ଦ୍ୱାରା ଆମେ କ'ଣ ପାଉଛନ୍ତି? ଆମେ ବିଦ୍ୟୁତ ଶକ୍ତି ପାଇଥାଉ। ହେଲା, କୋଇଲା କଥା ଯଦି ଦେଖିବା, କୋଇଲାକୁ ମଧ୍ୟ ଜଳେଇକି ଆମେ କ'ଣ କରୁଛନ୍ତି? ରେଳଗାଡ଼ି ଇଞ୍ଜିନ୍ ସବୁ ଚଲାଉଛନ୍ତି, ବୁଝିଲା କି ନାହିଁ? କୋଇଲାରୁ ମଧ୍ୟ ଆମେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି କି ନାହିଁ ଆମର? କୋଇଲା ଜଳେଇକି ମଧ୍ୟ ଆମେ ହେଲା କ'ଣ କରୁଛନ୍ତି ନା କରେଣ୍ଟ ବାହାର କରିପାରୁଛନ୍ତି। ସେମିତି ପେଟ୍ରୋଲିୟମରୁ ମଧ୍ୟ ଗାଡ଼ି ଚଲାଉଛନ୍ତି, ଆଉ ପେଟ୍ରୋଲିୟମକୁ ଚଲେଇକି ମଟର ପମ୍ପରୁ ମଧ୍ୟ ଆମେ କ'ଣ କରୁଛନ୍ତି? ମଟର ଲଗେଇକି ଆମେ ଜେନେରେଟର ସବୁ କ'ଣ କରୁଛନ୍ତି? ଚଲାଉଛନ୍ତି, କରେଣ୍ଟ ବାହାର କରୁଛନ୍ତି। ସେମିତି ପ୍ରାକୃତିକ ଗ୍ୟାସ୍କୁ ମଧ୍ୟ ଲଗେଇକି ଆମେ ଘରେ ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି, ଆଉ ପ୍ରାକୃତିକ ଗ୍ୟାସ୍କୁ ଚଲେଇକି ମଧ୍ୟ ଆମେ କରେଣ୍ଟ ମଧ୍ୟ ବାହାର କରିପାରିବା। ଏଗୁଡ଼ିକ ସବୁ ପ୍ରକୃତିରୁ ହିଁ ଆମକୁ ମିଳିଥାଏ। ତେଣୁ ଏଗୁଡ଼ିକୁ ପ୍ରକୃତିଦତ୍ତ ଶକ୍ତି ଉତ୍ସ ବା ପ୍ରାକୃତିକ ଶକ୍ତି ସମ୍ପଦ ବୋଲି ଆମେ କହିପାରିବା, କାରଣ ଏଇଟା ପ୍ରକୃତି ଆମକୁ ଦେଉଛି, ଆମେ ତିଆରି କରୁନାହାନ୍ତି। ତେଣୁକରି ଏଗୁଡ଼ିକ ପ୍ରାକୃତିକ ସମ୍ପଦର ଅନ୍ତର୍ଭୁକ୍ତ। ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବାରୁ ଏଗୁଡ଼ିକ ମଧ୍ୟରୁ କେତେକ ଶକ୍ତି ଉତ୍ସର ପରିମାଣ ଦ୍ରୁତ ହାରରେ କମି କମି ଯାଉଛି, କିନ୍ତୁ ଆଉ କେତେକ ଶକ୍ତି ଉତ୍ସ ଅସରନ୍ତି, ମାନେ ସେଗୁଡ଼ିକୁ ବ୍ୟବହାର କଲେ ମଧ୍ୟ ସରିବ ନାହିଁ। ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ଖାଲି ହେବାରେ ଲାଗିଛି, ଅର୍ଥାତ୍ ସରିଯାଉଛି, ସେଗୁଡ଼ିକ ପୁନର୍ବାର ପ୍ରକୃତିରେ ସୃଷ୍ଟି ହେବା ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିଥାଏ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଅସରନ୍ତି ଶକ୍ତି ଭଣ୍ଡାର ଗୁଡ଼ିକରୁ ବ୍ୟବହାର ଉପଯୋଗୀ ଶକ୍ତି ହେଲା ସଂଗ୍ରହ କରିବା ଅତ୍ୟଧିକ ବ୍ୟୟ ସାପେକ୍ଷ, ମାନେ ବହୁତ ସମୟ ଲାଗିବ ଆଉ ଖର୍ଚ୍ଚ ମଧ୍ୟ ଅଧିକ ହେବ। ଏହି ପରିସ୍ଥିତିକୁ ଆମେ କହିବା ଶକ୍ତି ସଙ୍କଟ। ଶକ୍ତି ସଙ୍କଟର ବୁଝିଲ ନା କ'ଣ ନା ବେଶୀ ବର୍ଷ ଲାଗୁଛି, ଆହୁରି କ'ଣ ଯଦି ଆମେ ଶୀଘ୍ର ଶୀଘ୍ର ବାହାର କରିବାକୁ ଚେଷ୍ଟା କରିବା, ତାହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅଧିକ ପାରିଶ୍ରମିକ ମଧ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ସମଗ୍ର ପୃଥିବୀରେ ଶକ୍ତି ସଙ୍କଟ ଦେଖାଦେଇଛି ଏବଂ ଦିନକୁ ଦିନ ଏହାର ମାତ୍ରା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ମାନବ ଜାତିର ଏହି ସମସ୍ୟା ପାଇଁ ବୈଜ୍ଞାନିକ, ବୁଦ୍ଧିଜୀବୀ ଓ ଜନସାଧାରଣ ଉଦ୍ବିଗ୍ନ ଏବଂ ଏହାର ସମାଧାନ ତଥା ବିକଳ୍ପ ଶକ୍ତିର ଉତ୍ସର ସନ୍ଧାନ ଦିଗରେ କ'ଣ କରନ୍ତି? ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଉଦ୍ୟମ ଅବ୍ୟାହତ ଚାଲିଛି। ଏହି ପରିପ୍ରେକ୍ଷୀରେ ଦୃଷ୍ଟାନ୍ତ ସ୍ୱରୂପ ଯଦି ଦେଖିବା, ବିଦ୍ୟୁତ ଶକ୍ତି କଥା ବିଚାର କରାଯାଉ। ଏହାର ଆବଶ୍ୟକତା ଦିନକୁ ଦିନ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହାର ଉପାଦାନ ପରିମାଣ ସୀମିତ। ହେଲା କ'ଣ ମାନେ ଏହାର ଉତ୍ପାଦନ ଯେଉଁ ପରିମାଣଟା ସୀମିତ, ହେଲା ଯେଉଁ ଉତ୍ପାଦନ ହେଉଛି ତାର ପରିମାଣଟା ସୀମିତ। ହେଲା, ଯେତେବେଳେ ଏହାର ଅଭାବ ପଡ଼େ, ବିଭିନ୍ନ ରାଜ୍ୟ ଏବଂ ରାଷ୍ଟ୍ରରେ ବିଦ୍ୟୁତ କାଟ ମଧ୍ୟ କରାଯାଏ। ହେଲା, ଯେତେବେଳେ ବିଦ୍ୟୁତର ଅସୁବିଧା ହୁଏ, ସେତେବେଳେ ବିଦ୍ୟୁତ କାଟ କରାଯାଏ, ଅର୍ଥାତ୍ ପ୍ରତିଦିନ କେତେ ଘଣ୍ଟା ବିଦ୍ୟୁତ ଯୋଗାଣ ବନ୍ଦ କରାଯାଉଛି। କରାଯାଉଛି କି ନାହିଁ ପିଲାମାନେ? ତୁମ ଏରିଆରେ ବି ହେଉଛି, ହେଲା, ଦେଖିଥିବ। ତାପରେ ଦେଖ, ନିମ୍ନ ସାରଣୀରେ ବାମପଟ ସ୍ତମ୍ଭ ଦେଖ, ଏ ସ୍ତମ୍ଭଟାକୁ ଆମେ କରିବା, ପୂରଣ କରିବା। ହେଲା, ଦେଖ, ସୂର୍ଯ୍ୟ କ'ଣ ହେଇଛି? ସୂର୍ଯ୍ୟ ସରନ୍ତି ନା ଅସରନ୍ତି କହିଛି। ହେଲା, ସୂର୍ଯ୍ୟ କ'ଣ? ଅସରନ୍ତି, ଅସରନ୍ତି, ହେଲା, ଅସରନ୍ତି, ହେଲା, ଲେଖିଦେବ। ସେମିତି ଜଳ, ଜଳ ମଧ୍ୟ ଅସରନ୍ତି, ସମୁଦ୍ର ଜଳଟା ସରିବ କି ପିଲେ? କୋଇଲା କିନ୍ତୁ କ'ଣ? କୋଇଲା ହେଉଛି ସରନ୍ତି, କୋଇଲା ହେବ ସରନ୍ତି, ବୁଝିପାରିଲ? ତାପରେ ଯଦି ଦେଖିବା ପେଟ୍ରୋଲ, ପେଟ୍ରୋଲ କ'ଣ? ସରନ୍ତି। ପେଟ୍ରୋଲ ଯଦି ବେଶୀ ବ୍ୟବହାର କରିବ ତାହେଲେ ସରିଯିବ। ହେଲା, ସେମିତି ପବନ, ପବନ ଅସରନ୍ତି, ପବନ କ'ଣ ହେବ? ଅସରନ୍ତି, ଅସରନ୍ତି। ହେଲା, ଲେଖିଦେବ ତମେ ଟିକେ। ହେଲା, ତାପରେ ଦେଖ, ତାପରେ ପରମାଣୁ, ପରମାଣୁଟା ମଧ୍ୟ କ'ଣ? ପରମାଣୁଟା ତିଆରି ହେଇପାରିବ କି ନାହିଁ? ପରମାଣୁଟା ମଧ୍ୟ କ'ଣ? ଅସରନ୍ତି, ଅସରନ୍ତି, ହେଲା, ସରନ୍ତି। ହେଲା, ତାପରେ ସମୁଦ୍ର, ସମୁଦ୍ର ମଧ୍ୟ ଅସରନ୍ତି, ଅସରନ୍ତି, ସମୁଦ୍ର ସରିବ ନାହିଁ, ଅସରନ୍ତି ହେବ। ହେଲା, ତାପରେ ଦେଖ ପ୍ରାକୃତିକ ଗ୍ୟାସ୍, ଏଇଟା ସରନ୍ତିରେ ଯିବ, ସରନ୍ତି ହେବ କି ନାହିଁ? ସରିଯିବ କି ନାହିଁ? ସରନ୍ତି। ହେଲା, ତାପରେ ଦେଖିବ ଜଙ୍ଗଲ, ଜଙ୍ଗଲ ମଧ୍ୟ ସରନ୍ତି, ଜଙ୍ଗଲକୁ ଯଦି ବେଶୀ ବ୍ୟବହାର କରିବ ତାହେଲେ ସରିଯିବ।
ବୁଝିପାରିଲ ଏତିକି? ଦେଖ, କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ସରିଯାଉଥିବା ଯୋଗୁଁ ଏହି ପ୍ରାକୃତିକ ଶକ୍ତି ଉତ୍ସ ଶ୍ରେଣୀଭୁକ୍ତ ହେଲା କରାଯାଇଛି। ଏଗୁଡ଼ିକ ଯେହେତୁ ପ୍ରକୃତିରୁ ତିଆରି ଆଉ ଶୀଘ୍ର ସରିଯାଉଛି, ତେଣୁକରି ଏଟାକୁ ଆମେ କ'ଣ କହିବା? ପ୍ରାକୃତିକ ଶକ୍ତି ଉତ୍ସ ବୋଲି କହିବା। କାରଣ ଭୂ ଅଭ୍ୟନ୍ତରରେ ଏଗୁଡ଼ିକର ପରିମାଣ ସୀମିତ। ମାଟି ତଳେ, ଭୂ ଅଭ୍ୟନ୍ତର ଅର୍ଥ କ'ଣ? ମାଟି ତଳେ। ମାଟି ତଳେ ଏଗୁଡ଼ିକର ପରିମାଣ ସୀମିତ ଏବଂ ଆଉ କିଛି ବର୍ଷ ପରେ ଏଗୁଡ଼ିକ ସବୁ ସରିଯିବାରେ ଲାଗିବ। ହେଲା, ଏହି ଅଧ୍ୟାୟରେ ଆମେ କ'ଣ କରିବା ନା ଏଗୁଡ଼ିକର ଉତ୍ପତ୍ତି, ଉପଯୋଗିତା ଓ ମିତବ୍ୟୟତା, ମିତବ୍ୟୟତା ଅର୍ଥ କମ୍ ବ୍ୟବହାର ସମ୍ବନ୍ଧରେ ଆମେ ଜାଣିବା। ବହୁ କାଳରୁ ଆମେ କ'ଣ କରୁଛନ୍ତି ନା ଶକ୍ତିର ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବାରୁ ଏଗୁଡ଼ିକୁ ଆମେ ପାରମ୍ପରିକ ଶକ୍ତି ଉତ୍ସ ବୋଲି କହୁ। ଦେଖ ପିଲାମାନେ, କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଗୁଡ଼ା ସବୁ ଆମର ଆଗରୁ ବ୍ୟବହାର ହେଉଛି, ତେଣୁକରି ଏଗୁଡ଼ିକୁ ପାରମ୍ପରିକ ଶକ୍ତି ଉତ୍ସ ବୋଲି କହିବା। ଥରେ ବ୍ୟବହାର କଲେ ପୁନର୍ବାର ବ୍ୟବହାର ଉପଯୋଗୀ ହେଉନଥିବା ଯୋଗୁଁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ବୋଲି କୁହାଯାଏ। କେଉଁଟା? କୋଇଲା, ପେଟ୍ରୋଲ ଯାହା ଥରେ ବ୍ୟବହାର କରିଦେଲେ ସେଟା ସରିଗଲା କି ନାହିଁ? ତ ଆଉ ଥରେ ତିଆରି କରିପାରିବାନି ସହଜରେ, ବହୁତ ବର୍ଷ ଲାଗିବ, କିନ୍ତୁ ସେଇଟାରୁ ଆମେ ୟୁଜ୍ କରିପାରିବାନି। ତେଣୁ ଏଗୁଡ଼ିକ ଶହ ଶହ ବର୍ଷ ଲାଗୁଥିବାରୁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ରୂପେ ଆମେ ପରିଗଣିତ କରିଛନ୍ତି ବା ଯେଉଁଟାକି କୁହାହେଉଛି ନନ୍ ରିନ୍ୟୁଏବଲ୍ ହେଲା ସୋର୍ସେସ୍ ଅଫ୍ ଏନର୍ଜି। ହେଲା, ଦେଖ, ତାପରେ ଦେଖ, ଏହି ଏଗୁଡ଼ିକ ଜୀବ ଅବଶେଷରୁ ସୃଷ୍ଟି ହୋଇଥିବାରୁ ଜୀବାଶ୍ମ ଅଟେ। ହେଲା, ଯେହେତୁ ଗୁଡ଼ା ଜୀବ ଅବଶେଷରୁ ସୃଷ୍ଟି ହୋଇଥାଏ, ତେଣୁକରି ଏଗୁଡ଼ିକୁ ଆମେ ଜୀବାଶ୍ମ ବୋଲି କହିବା ଏବଂ ବହୁଳ ମାତ୍ରାରେ ଇନ୍ଧନ ରୂପେ ଏଗୁଡ଼ିକୁ ବ୍ୟବହାର କରାଯାଉଥିବାରୁ ଏଗୁଡ଼ିକୁ ଆମେ ଜୀବାଶ୍ମ ଇନ୍ଧନ ମଧ୍ୟ କହିବା। ଯେହେତୁ ଜୀବ ଦେହର ଅବଶେଷାଂଶରୁ ତିଆରି, ତେଣୁକରି ଏଗୁଡ଼ିକୁ ଜୀବାଶ୍ମ ଇନ୍ଧନ ମଧ୍ୟ ଆମେ କହିବା। ଆଉ ଜାଳେଣୀ ରୂପେ ଏଗୁଡ଼ିକୁ ବ୍ୟବହାର କରୁଛନ୍ତି, ତେଣୁକରି ଏଗୁଡ଼ିକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି କହିବା। ଦେଖ, ଫାଷ୍ଟ ଆସିଲା କୋଇଲା। କୋଇଲା ଗୋଟେ ଜୀବାଶ୍ମ ଇନ୍ଧନ କି ନାହିଁ? କୋଇଲା ବିଷୟରେ ଦେଖିବା। ବହୁ କାଳରୁ ଆଜି ଯାଏଁ କୋଇଲାକୁ ଆମେ ରୋଷେଇ କାର୍ଯ୍ୟରେ ଜାଳେଣୀ ବା ଇନ୍ଧନ ରୂପେ ବ୍ୟବହାର କରାଯାଉଛି। କୋଇଲା ଗୁଣ୍ଡକୁ ଗୋବର ସହ ମିଶାଇକରି ଆମେ ହେଲା ଗୋଲ କୋଇଲା ପ୍ରସ୍ତୁତ କରିକି ଆମେ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରୁଛନ୍ତି। ଅତୀତରେ ବହୁ ବର୍ଷ ଯାଏ କୋଇଲା ଭଳି ହେଲା କୋଇଲାକୁ ଜାଳିକି ଆମେ ଉତ୍ତପ୍ତ କରିକି ନିର୍ଗତ ବାମ୍ଫ ଦ୍ୱାରା ଆମେ ରେଳ ଇଞ୍ଜିନ୍ ଚଲାଉଥିଲେ ଏବଂ ଜଳ ଜାହାଜ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିକ୍ ହେଇଗଲାଣି, ନାଇଁ କି? ବର୍ତ୍ତମାନ କୋଇଲାର ସେପରି ବ୍ୟବହାର କମିଯାଇଛି। କିନ୍ତୁ ଜଳ ବିଦ୍ୟୁତ ଶକ୍ତିର ଅଭାବରୁ ହେଲା ଅଭାବ ହେବାରୁ ତାହାର ବିକଳ୍ପ ରୂପେ ତାପଜ ଶକ୍ତି ଉତ୍ପାଦନ ପାଇଁ କୋଇଲା ବହୁଳ ମାତ୍ରାରେ ବ୍ୟବହାର ହେଉଛି। ତାପଜ ବିଦ୍ୟୁତ କେନ୍ଦ୍ର ହେଲା ରେ କୋଇଲା ଦ୍ୱାରା ଜଳକୁ ଗରମ କରିକି ଉତ୍ତପ୍ତ କରିକି ନିର୍ଗତ ବାମ୍ଫ ଦ୍ୱାରା କ'ଣ କରାହେଉଛି? ଟର୍ବାଇନ୍କି ଘୁରେଇକି ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପନ୍ନ କରାଯାଉଛି। ଏତଦ୍ ବ୍ୟତୀତ ମୁଖ୍ୟତଃ ଇସ୍ପାତ କାରଖାନା ହେଉ ଏବଂ ଅନ୍ୟ କେତେକ ଧାତୁ ନିଷ୍କାସନ କାରଖାନାରେ ମଧ୍ୟ କୋଇଲା ଓ ଇନ୍ଧନ ହେଲା ଓ ବିଜାରକ ରୂପେ ଆମେ କୋଇଲାକୁ ବ୍ୟବହାର କରିଥାଉ। କୋଇଲାର ଉତ୍ପତ୍ତି ହେଲା ସମ୍ବନ୍ଧରେ ହେଲା ଭୂତତ୍ତ୍ୱବିତ୍ମାନେ ମଧ୍ୟ ମତ ଦେଇଛନ୍ତି ଯେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ କ'ଣ ହେଇଥିଲା ନା ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ହେଲା ଘଞ୍ଚ ଜଙ୍ଗଲ କ'ଣ ହେଲା ନା ଘଞ୍ଚ ଜଙ୍ଗଲ, ଦେଖ ପିଲାମାନେ, ଘଞ୍ଚ ଜଙ୍ଗଲ କ'ଣ ହେଲା ନା ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ହେଲା, ଭୂଚଳନ, ଭୂମିକମ୍ପ ଆଉ ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ସବୁ ପୋତି ହେଇଗଲା। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ ଚାପି ହୋଇଯାଇଥିବା ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର କ'ଣ ମାତ୍ରାଟା କ୍ରମଶଃ ବୃଦ୍ଧି ହେଲା। ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା କ'ଣ ହେଲା ନା କାର୍ବନ ବା ଅଙ୍ଗାରକରେ ପରିଣତ ହେଲା, କୋଇଲାରେ ପରିଣତ ହେଇଗଲା, ଯାହାକୁ ଆମେ କୋଇଲା ବୋଲି କହୁ। ପ୍ରାକୃତିକ ଉପାୟରେ ସଂଗଠିତ ହେଉଥିବା ଏହି ରାସାୟନିକ ପ୍ରତିକ୍ରିୟାକୁ କାର୍ବନାଇଜେସନ୍ ବୋଲି କୁହାଯାଏ। ଯେହେତୁ ଏଇଟା ଅଟୋମେଟିକ୍ ହୁଏ, ପ୍ରକୃତିରୁ ହୁଏ, ତେଣୁକରି ଏଗୁଡ଼ିକୁ ଅଙ୍ଗାରୀ ଭବନ ବା କାର୍ବନାଇଜେସନ୍ ଇଂଲିଶରେ କୁହାଯାଏ। ହେଲା, ତାପରେ ଦେଖ, ଏହି ପ୍ରତିକ୍ରିୟାକୁ ଅନ୍ତର୍ଧୂମ ପାତନ ପ୍ରକ୍ରିୟା ସହ ମଧ୍ୟ ତୁଳନା କରାଯାଇଥାଏ। ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହେଉଥିବା ଯୋଗୁଁ ଏଗୁଡ଼ିକୁ କାର୍ବନାଇଜେସନକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ ମଧ୍ୟ କୁହାଯାଏ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହେଉଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଗଲା। ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ଦେଖ, ଯେଉଁଠି ଅଧିକ ପରିମାଣରେ କୋଇଲା ଥିବ ସେଠି ଆମେ କୋଇଲା ଖଣି ଅଛି ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ପଶ୍ଚିମବଙ୍ଗରେ ଅଧିକ କୋଇଲା ଖଣି ଅଛି, କୋଲକାତାରେ। ସେଠାରେ ଭୂତ୍ୱକରେ ସ୍ତର ସ୍ତର ହୋଇ ବିସ୍ତୀର୍ଣ୍ଣ ଚଟାଣ ରୂପେ କୋଇଲା ଭଣ୍ଡାର ଥାଏ। ହେଲା, ଭୂପୃଷ୍ଠରୁ ପ୍ରାୟ 1200 ମିଟର ଯଦି ଗଭୀରକୁ କୋଇଲା ଯିବା ତାହେଲେ କୋଇଲା ସ୍ତର ଅଛି। ଖଣି ଅଞ୍ଚଳରେ ଭୂପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ, ଗର୍ତ୍ତ ଅର୍ଥ ଗାତ, ଏବଂ ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ କରିକି ଆମେ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲାର ସ୍ତରଗୁଡ଼ିକୁ ଭଙ୍ଗାଯାଏ ଏବଂ ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ସେଗୁଡ଼ିକୁ ଭୂପୃଷ୍ଠକୁ ଅଣାଯାଏ। ଭାରତ ସରକାରଙ୍କ କୋଲ୍ ଇଣ୍ଡିଆ ନାମକ ଗୋଟେ କମ୍ପାନୀ ଅଛି, ହେଲା, ଆମ ଦେଶର କୋଇଲା ଖଣି ସନ୍ଧାନ କରୁଛି, ଖନନ କରୁଛି, ପୁଣି ଯୋଗାଣ ଆଉ ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ କୋଲ୍ ଇଣ୍ଡିଆ ଲିମିଟେଡ଼ ଗୋଟେ କମ୍ପାନୀ ଅଛି ଭାରତ ସରକାରର, ସିଏ ସବୁ ବୁଝାବୁଝି କରିଥାଏ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ୍ ସେଇ ଅଞ୍ଚଳରେ କୋଇଲାର କାର୍ବନର ପରିମାଣଟା କମ୍ ଥାଏ ଏବଂ ଯେଉଁଠି କାର୍ବନାଇଜେସନର ମାତ୍ରା ଅଧିକ ସେଠାକାର କୋଇଲାର କାର୍ବନର ପରିମାଣ ଟିକେ ଅଧିକ ଥାଏ। କାର୍ବନର ପରିମାଣକୁ ଯଦି ଆମେ ଭିତ୍ତି କରିବା, କୋଇଲା ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା, ଦେଖ କେତେ ପ୍ରକାର? ଚାରି ପ୍ରକାର। ଚାରି ପ୍ରକାର କରାଯାଇଛି। ଦେଖ, କେଉଁଟା? ଗୋଟେ ହେଲା ଆନ୍ଥ୍ରାସାଇଟ୍, ହେଲା ଆନ୍ଥ୍ରାସାଇଟ୍, ଦୁଇ ହେଲା ବିଟୁମିନସ୍, ତିନି ହେଲା ଲିଗ୍ନାଇଟ୍ ଆଉ ଚାରି ହେଲା ପିଟ୍। ହେଲା, ଆନ୍ଥ୍ରାସାଇଟ୍ ସବୁଠୁ ଉତ୍କୃଷ୍ଟ ମାନର କୋଇଲା ଆଉ ପିଟ୍ ହେଉଛି ସବୁଠୁ ଲୋଏଷ୍ଟ କୋଇଲା। ହେଲା, ଯେଉଁଟାକି କମ୍ ତାର ହେଲା ଜାଳେଣୀରେ ଅଧିକ ଧୂଆଁ ବାହାରିବ। ହେଲା, ବେଶୀ ଉତ୍କୃଷ୍ଟ ମାନର କୋଇଲା ହେଲା ଆନ୍ଥ୍ରାସାଇଟ୍ ଆଉ ସବୁଠୁ କମ୍ ହେଲା କ'ଣ? ପିଟ୍। ହେଲା, ନିମ୍ନମାନର। ତାପରେ ଦେଖ, କୋଇଲାର ଅନ୍ତର୍ଧୂମ ପାତନ ବିଷୟରେ ଆମେ ହେଲା ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।